ବଣାଇରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ପରେ ଲାଗିଗଲା ନିଆଁ। ଦୁଇ ଚାଳକ ମୃତ। 520 ନମ୍ବର ଜାତୀୟ ରାଜପଥର କେବଲାଙ୍ଗ ଥାନା ଅନ୍ତର୍ଗତ ଚୁନାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମଧ୍ୟରାତ୍ରିରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଧକ୍କା ଏତେ ଜୋରରେ ରହିଥିଲା ଯେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। କେବଲାଙ୍ଗ ପୋଲିସ ଖବର ପାଇ ଉଦ୍ଧାର ପାଇଁ କୋଇଡ଼ା ଅଗ୍ନିଶମ ବାହିନୀର ସହାୟତା ଲୋଡ଼ିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ନିଆଁକୁ ଆୟତ୍ତ କରିବା ସହ ଦୁଇ ଚାଳକଙ୍କୁ କଟର ଜରିଆରେ କାଟି ଉଦ୍ଧାର କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ସଞ୍ଜୀବ ମହାପାତ୍ର ଅଧିକ ସୂଚନା ପାଇଁ ରହୁଛନ୍ତି ପ୍ରତିନିଧି। ସଞ୍ଜୀବ, ସୂଚନା କ'ଣ ରହୁଛି ଏ ବାବଦରେ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଜାତୀୟ ରାଜପଥର 520ର ଏଇ ଯୋଉ ଚୁନାଘାଟି ଅଞ୍ଚଳଟି ବର୍ତ୍ତମାନ ଏକ ହବ୍ ପାଲଟିଛି। ପ୍ରତ୍ୟେକ ଦିନ ଏ ଅଞ୍ଚଳରେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଅନେକ ଧନ ଜୀବନ ଏହା ଗଲା ପରେ ମଧ୍ୟ ଜାତୀୟ ରାଜପଥର କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସଚେତନତା ସେମାନଙ୍କ ମଧ୍ୟରେ ଆସିନାହିଁ। ଗତକାଲି ବିଳମ୍ବିତ ରାତିରେ ଲହୁଣୀପଡାରୁ କୋଇଡା ଆଡକୁ ଆସୁଥିବା ଗୋଟେ କୋଇଲା ବୋଝେଇ ଗାଡି ସହିତ କୋଇଡା ଆଡୁ ଲହୁଣୀପଡା ଯାଉଥିବା ଗୋଟେ ଲୁହାପଥର ବୋଝେଇ ଗାଡି ସହିତ ସାମ୍ନାସାମ୍ନି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଯାହା ଦୁର୍ଘଟଣା ପରେ ପରେ ଦୁଇଟି ଗାଡିରେ ନିଆଁ ଲାଗିଯାଇଥିଲା। ଏ ବିଷୟରେ ଖବର ପାଇ କେବଲଙ୍ଗ ପୋଲିସ ପ୍ରଥମେ କୋଇଡା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟରରେ କାଟି ଦୁଇ ଜଣ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କଲା ବେଳକୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ପରେ ସେମାନଙ୍କୁ କେବଲାଙ୍ଗ ହସ୍ପିଟାଲକୁ ପଠାଇ ଯାଇଥିଲା ଏବଂ ଜେସିବି ଏବଂ ଲୋଡର ମାଧ୍ୟମରେ ସେ ରାସ୍ତାଟାକୁ, ଜାତୀୟ ରାଜପଥକୁ କ୍ଲିୟର କରାଯାଇ ବର୍ତ୍ତମାନ ସେ ଘଟଣାରେ ଅଧିକ ତଦନ୍ତ କରୁଛି କେବଲାଙ୍ଗ ପୋଲିସ। ହଁ ପ୍ରିୟଙ୍କା,
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସଞ୍ଜୀବ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।